ସେମାନେ ଏତେ ଚାଲ ବାଦା ବଲନି। ସେଇଦିନ ଗୋଟେ ଲୋକଟା ଆଇଥିବ, ତୁ କିଏ କିରେ, ଆମ ଗାଁକୁ ଆଇଛୁ? ସେମିତି ନମସ୍କାର କଲା, ତାଙ୍କ ମୁହଁ ବୁଲେଇକି ପଡ଼ିଲା। ବୋଲେ ତୋ ନାଁ ରାଘବ ମଲ୍ଲିକ, ମୁଁ ତ ଜାଣିନାହିଁ। ସେ କେତେ ପଲିସି ବାଲା ହେଇଛି ବା, କେତେ ଟଙ୍କା ବାଲା ହେଇଛି। ତାର କାଟି ଦେଇକି ଗାଣ୍ଡିରେ ମୁଣ୍ଡ ଯାକେ ପକେଇଦବ ପାଣି ଭିତରେ।
କଣ ହେଇଛି ମାଉସୀ?
କଣ ହେଇଛି, ଆମ ଗାଁରେ ଦୁରା ଦୁରା ଝିଅ ବୋହୂ ମାନେ ଝିଅ ମାନେ ସବୁ ପଢୁଛନ୍ତି ଆଡ଼େ ସିଆଡ଼େ।
କିଏ ନେଇକି ଯାଇଛି?
ହେ ଚୋର ନେଇ ଯାଉଛି କୋଉ ଗାଁରେ, ତାକୁ ଖୋଜିବା, ତାକୁ ଖୋଜି ଖୋଜିକି ପକେଇବା ପାଣି ଭିତରେ।
କିଏ ସେ? କିଏ?
ତା ନାଁ ଜାଣୁଛୁ କିଲେ ବାପା ଆମେ?
ରାଗଙ୍କ ନାଁରେ ଯୋଉ ଫେରେ ସିଏ?
ସିଏ ହେଇଥିବ କଣ, ସେ ଦେଖା ଦେନା ତ ନୂତକି ମୁକୁଣା ବାନ୍ଧିକି ପଳେଇଛି ଆକଥରେ ବାଟ କାଟି। ଆଉ କଣ ଚିହ୍ନିଥାନ୍ତେ ତାକୁ
ତମକୁ ଯୋଉ ନମସ୍କାର କଲା ଏଟା କିଏ?
ହେଇଟା ରାଘବ ମଲ୍ଲିକ କଣ ବୁଢାଟେ।
ରାଘବ ମଲ୍ଲିକ କଣ? ରାଘବ ମଲ୍ଲିକ ତ।
ହଁ, ବୁଢାଟେ ବୋଲେ ତମର କୋଉ ଗାଁ ଭଗବାନ ନା ନାଇଁ? ଆମର ଭଗବାନ, ଆମର ବହୁତ ବାଟ। ମୁଁ ତାକୁ ଚିହ୍ନିଥିଲେ ବିପଦ କହିଥା।
ସେ କଣ ଆମେ ତମେ ତାହେଲେ କଣ କହୁଛ, କଣ କରିବେ?
କଣ କରିବା, ତାକୁ ମାରିକି ପକାଇବା। ସେ କାହିଁକି କାହା ଘରର ମାଇପ ନେବ, କାହାର ଝିଅ ନେବ, କାହାର ପୁଅ ନେବ, କଣ ପାଇଁ ନେଇକି ଯିବ? କଣ ପାଇଁ ସେ ନେବ? ତାର ପିଲା ମାଇପ ସେ ବିବାହ ନଥିଲା। ଏମିତି ଗୋଟେ କାମ କରୁଛନ୍ତି, ରାଜ୍ୟରେ ଗୋଟେ ନାଁ ରଖି ଯାଉଛି, ରାଜ୍ୟରେ ଗୋଟେ ନାଁ ରହିଯାଉଛି। ଏରା ଶିଖଉଛନ୍ତି ସବୁ ରାଜ୍ୟକୁ।